ହାଏ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଗୋଟିଏ ସର୍ଟସକୁ ପ୍ଲେ କରିଛି ମୋ ବ୍ଲଗ୍ ଚ୍ୟାନେଲରେ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟିଏ ଲିଙ୍କ୍ ଆପଣଙ୍କୁ ଶୋ କରୁଥିବ। ସେଇ ଲିଙ୍କରେ ଲେଖା ଅଛି କାଲି ରାତିରେ ଏତେ ବର୍ଷା ହେଲା। ତ ଏବେ ସର୍ଟସରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଏଇ ଅପଡ଼େଟ୍ ଆପଣମାନଙ୍କୁ ବି ମଧ୍ୟ ଆସିଯାଇଛି। ଏବେ ଆପଣମାନେ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିକି ରଖିପାରିବେ। ତ ଏବେ ଦେଖିପାରୁଥିବେ ମୁଁ ମୋ ବ୍ଲଗ୍ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିକି ରଖିଛି। ଏବେ ସେଇ ଲିଙ୍କ୍ ଉପରେ ମୁଁ କ୍ଲିକ୍ କଲେ ମୁଁ ଯେଉଁ ଲଙ୍ଗ୍ ଭିଡ଼ିଓଟି ଲିଙ୍କ୍ କରିକି ରଖିଛି, ସେଇ ଲଙ୍ଗ୍ ଭିଡ଼ିଓଟି ମୋର ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖୁଛି। ତାପରେ ଦେଖନ୍ତୁ, ମୋର ସେଇ ଲଙ୍ଗ୍ ଭିଡ଼ିଓଟି ଓପନ୍ ହେଇଗଲା। ଆଉ ଥରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫାଷ୍ଟ ମୁଁ ମୋ ବ୍ଲଗ୍ ଚ୍ୟାନେଲକୁ ଓପନ୍ କଲି, ତାପରେ ମୁଁ ସର୍ଟସ୍ ଅପସନ୍କୁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୋର ସବୁ ସର୍ଟସ୍ ଭିଡ଼ିଓ ଓପନ୍ ହେଇଗଲା। ତ ଏଇ ପ୍ରଥମ ସର୍ଟସ୍ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, ସେଇ ସର୍ଟସ୍ ଭିଡ଼ିଓରେ ମୁଁ ମୋ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିକି ରଖିଛି। ତ ମୁଁ ତାରି ଉପରେ କ୍ଲିକ୍ କରିବି। ତାପରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ମୋର ଅପସନ୍ ବି ଶୋ କରିଗଲା, କାଲି ରାତିରେ ଏତେ ବର୍ଷା ହେଲା। ତ ମୁଁ ତାରି ଉପରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ମୋର ଲଙ୍ଗ୍ ଭିଡ଼ିଓ ବି ଓପନ୍ ହେଇଗଲା। ତ ଏବେ ସାଙ୍ଗମାନେ, ଆପଣ ଏମିତି ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିପାରିବେ। ତ ଏଇ ଅପଡେଟ୍ ୟୁଟ୍ୟୁବ୍ ବହୁତ ଜଲ୍ଦି ନେଇ ଆସିଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ କେମିତି ଲିଙ୍କ୍ କରିପାରିବେ। ତ ଏଥିରେ ଆପଣମାନଙ୍କର ଫାଇଦା କ'ଣ ହେବ? ଆପଣ ଜାଣିଥିବେ 4000 ଘଣ୍ଟା ୱାଚ୍ ଟାଇମ୍ ସର୍ଟସ୍ ଭ୍ୟୁଜ୍ରେ ୱାଚ୍ ଟାଇମ୍ କାଉଣ୍ଟ ହୁଏନି। ତ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ହେଲେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାଏ, ଯେ କି ସର୍ଟସ୍ ଭ୍ୟୁଜ୍ରେ ୱାଚ୍ ଟାଇମ୍ କାଉଣ୍ଟ ହେବନି। ବଟ୍ ୟୁଟ୍ୟୁବରେ ଏବେ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ଆସିଛି କି ନା ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିପାରିବେ ଆଉ ଲୋକମାନେ ଆପଣଙ୍କ ସର୍ଟସ୍ ଭିଡ଼ିଓକୁ ଆସିକି ଲଙ୍ଗ୍ ଭିଡ଼ିଓକୁ ଦେଖିପାରିବେ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ। ଇନଡାଇରେକ୍ଟଲି ଆପଣ ସର୍ଟସ୍ ଭିଡ଼ିଓ ବନେଇକି ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ। ଆଉ ସର୍ଟସ୍ ଭିଡ଼ିଓରେ ୟୁଟ୍ୟୁବରେ ବହୁତ ଜଲ୍ଦି ଭାଇରାଲ ହେଉଛି। ଏଇ ସର୍ଟସ୍ ଥ୍ରୁରେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଏଇ ଅପଡେଟ୍ ସାଙ୍ଗମାନେ ବହୁତ ଭଲ ଅପଡେଟ୍। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିବା ପାଇଁ ଆପଣ ସର୍ବପ୍ରଥମେ କ'ଣ କରିବେ ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗୁଗଲ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼ରେ ଓପନ୍ କରିବେ। ତ ଦେଖିପାରୁଥିବେ ମୁଁ ଓପନ୍ କରିକି ରଖିଛି। ତ ଏଇଠି ଆପଣମାନେ ଡେସ୍କଟପ୍ ମୋଡ଼ରେ ଭିଡ଼ିଓକୁ ଗଲେ ଆପଣଙ୍କର ଭିଡ଼ିଓ ସବୁ ଏଇଠି ଶୋ କରିବ। ତ ମୁଁ ଯେତିକ ଭିଡ଼ିଓ ଏଇଠି ଅପଲୋଡ଼ କରିଛି, ମୋର ସବୁ ଭିଡ଼ିଓ ଏଇଠି ଶୋ କରୁଛି। ତାପରେ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିବା ପାଇଁ କ'ଣ କରିବେ ନା ଗୋଟିଏ ସର୍ଟସ୍ ଭିଡ଼ିଓକୁ ସିଲେକ୍ଟ କରିକି ଓପନ୍ କରିବେ। ତ ଦେଖିପାରୁଥିବେ ମୁଁ ଓପନ୍ କରିସାରିଛି। ଓପନ୍ କରିସାରିବା ପରେ ସର୍ଟସ୍ ଭିଡ଼ିଓରେ ସେଟିଂ ଓପନ୍ ହେଇଯିବ, ଯେମିତିକି ଭିଡ଼ିଓ ଅପଲୋଡ଼ ଟାଇମ୍ରେ ସେଟିଂ ଆସୁଥାଏ। ତାପରେ କ'ଣ କରିବେ ନା ଜୁମ୍ କରିକି ରାଇଟ୍ ସାଇଡ଼୍ରେ ଦେଖିବେ ରିଲେଟେଡ୍ ଭିଡ଼ିଓ ଅପସନ୍ ବୋଲି ଗୋଟିଏ ଆସୁଛି। ତ ସେଇ ଅପସନ୍ ଥ୍ରୁରେ ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିପାରିବେ ବା ଆଡ୍ ବି କରିପାରିବେ। ତାପରେ ମୁଁ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୋର ସବୁ ଭିଡ଼ିଓ ଓପନ୍ ହେଇଗଲା। ତ ସବୁ ଭିଡ଼ିଓ ମଧ୍ୟରୁ ଆପଣ ଗୋଟିଏ ଭିଡ଼ିଓକୁ ଚୁଜ୍ କରିବେ ବା ସିଲେକ୍ଟ କରିବେ ଲିଙ୍କ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ କେମିତି ଭିଡ଼ିଓକୁ ସିଲେକ୍ଟ କରିକି ଲିଙ୍କ୍ କରୁଛି। ତ ତାପରେ ମୁଁ ଏଇ ଭିଡ଼ିଓକୁ ସିଲେକ୍ଟ କଲି, କାଲି ରାତିରେ ଏତେ ବର୍ଷା ହେଲା। ତ ଏବେ ଆପଣମାନେ ଦେଖିପାରୁଥିବେ କାଲି ରାତିରେ ଏତେ ବର୍ଷା ହେଲା ଭିଡ଼ିଓକୁ ଲିଙ୍କ୍ କରିଦେଲି। ତାପରେ କ'ଣ କରିବା ନା କରିବା ସେଭ୍। ଠିକ୍ ଅଛି। ତ ଫାଇନାଲି ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓ ଆଟାଚ୍ ହେଇଗଲା ବା ଆଡ୍ ହେଇଗଲା। ତ ଆଡ୍ ହେଇଛି କି ନାହିଁ, ଆସନ୍ତୁ ଆମେ ପ୍ରୁଫ୍ର ସହ ଦେଖିବା। ତ ଏବେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କଲି, ତାପରେ ସର୍ଟସ୍ ଅପସନକୁ ଗଲି। ତାପରେ ଦେଖନ୍ତୁ, ମୋର ସବୁ ସର୍ଟସ୍ ଭିଡ଼ିଓ ଆସିଗଲା। ଯେଉଁ ପ୍ରଥମ ସର୍ଟସ୍ ଭିଡ଼ିଓଟି ଦେଖୁଛି, ତ ସେଇ ସର୍ଟସ୍ ଭିଡ଼ିଓରେ ମୁଁ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିକି ରଖିଛି। ତ ମୁଁ ତାରି ଉପରେ କ୍ଲିକ୍ କଲି। ତାପରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ମୋର ଅପସନ୍ ବି ଆସିଗଲା, କାଲି ରାତିରେ ଏତେ ବର୍ଷା ହେଲା। ତ ମୁଁ ତାରି ଉପରେ କ୍ଲିକ୍ କରିବି। ତାରି ଉପରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି ଲିଙ୍କ୍ କରିକି ରଖିଥିଲି, ସେଇ ଭିଡ଼ିଓଟି ମୋର ଓପନ୍ ହେଇଗଲା। ସାଙ୍ଗମାନେ, ୟୁଟ୍ୟୁବ୍ ବହୁତ ଭଲ ଅପଡେଟ୍ ଆଣିଛି, ଯାହାଫଳରେ କି ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓକୁ ଲିଙ୍କ୍ କରିପାରିବେ। ତ ଏଥିରେ ଆପଣଙ୍କର ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ସହିତ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ ହେଇପାରିବ। ତ ୟୁଟ୍ୟୁବ୍ ବହୁତ ଭଲ ଅପଡେଟ୍ ଆଣିଛି। ତ ଏଇ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। I Hope ଆପଣମାନେ ଶିଖି ଯାଇଥିବେ କେମିତି ଏଡିଟ୍ କରିବେ, କେମିତି ଆଡ୍ କରିବେ। ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ମୋତେ ଜଣାଇବେ, ମୁଁ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର କରିଦେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ।